କରଞ୍ଜିଆ ନିର୍ବାଚନ ମଣ୍ଡଳୀର ରାଜନୀତି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ ସପ୍ତାହରେ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ବିରୁଦ୍ଧରେ ବ୍ଲକର ଅଧ୍ୟକ୍ଷ ସୁଭଦ୍ରା ମାରାଣ୍ଡି, ଉପାଧ୍ୟକ୍ଷ ଛତିଶ ମହାନ୍ତ, ବ୍ଲକର ସରପଞ୍ଚ ଓ ସମିତି ସଦସ୍ୟମାନେ ମିଳିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲିଖିତ ଅଭିଯୋଗ ପଠାଇଥିଲେ। ଏବଂ ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଯାହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଖଣ୍ଡନ କରିବା ସହିତ ମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତିକୁ ମଳିନ କରିବାକୁ ଉଦ୍ୟମ କରୁଥିବା କୁଚକ୍ରୀଙ୍କ ଉପରେ ତୀବ୍ର କ୍ଷୋଭ ପ୍ରକାଶ କରିଥିଲେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ସରପଞ୍ଚ। ଏହା ସହିତ କୌଣସି ଖବର ପ୍ରକାଶ କରିବା ପୂର୍ବରୁ ସତ୍ୟାସତ୍ୟ ଯାଞ୍ଚ କରିବାକୁ ଗଣମାଧ୍ୟମ ପ୍ରତିନିଧିକୁ ନିବେଦନ କରିଥିଲେ।
ଏଟା ତ ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଆମର ମ୍ୟାଡ଼ାମ୍ ବାସନ୍ତୀ ହେମ୍ବ୍ରମ ତଥା ଆମର ବିଧାୟିକା ନାଁରେ ଯେଉଁ ଅପପ୍ରଚାର କରିଛନ୍ତି ଆମର ଯେଉଁ ଗଣମାଧ୍ୟମ ଭାଇମାନେ, ସେଇଟା ଆମେ ନିହାତି ଭାବରେ ସେଟାକୁ ଅପମାନିତ କରିବୁ। ଆଉ ମୁଁ ସମସ୍ତ ଗଣମାଧ୍ୟମକୁ କହିବାକୁ ଚାହିଁବି ଯେ ଆପଣମାନେ ସମସ୍ତେ ସତ କଥାକୁ ଆଗକୁ ଆଣନ୍ତୁ, ଏସବୁ ମିଥ୍ୟା ବାର୍ତ୍ତା କେବେ ଦିଅନ୍ତୁ ନାହିଁ।
ଏହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରଚାର ହେଇଛି, କାହିଁକିନା ଏପର୍ଯ୍ୟନ୍ତ ଆମେ କୌଣସି ସରପଞ୍ଚ, ବ୍ଲକ ଅଧ୍ୟକ୍ଷ କିମ୍ବା ମୁଁ କିମ୍ବା କୌଣସି ସରପଞ୍ଚ କୌଣସି ଲିଖିତ ଆକାରରେ ଆମେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ କରିନାହିଁ। ତେଣୁ ଯାହା ବି ପେପରରେ ବାହାରିଛି ମନ୍ତ୍ରୀଙ୍କ ନାଁରେ, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ।
ଏଟା ମିଥ୍ୟା, ଟୋଟାଲ ସବୁ ଟୋଟାଲ ମିଥ୍ୟା। ଆମେ ତ ଦସ୍ତଖତ ପତ୍ର କିଛି କରିନାହିଁ, ଆମେ ଖାଲି ମିଛଟାରେ ସେମାନେ ଖାଲି ହାଇଲାଇଟ୍ କରିଛନ୍ତି। Total sarpanch, PS, chairman, vice କେହି ଦସ୍ତଖତ କରିନାହାନ୍ତି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।